ଜଗନ୍ନାଥ। ବହୁତ ଦିନ ପରେ ସାହସ ଜୁଟେଇ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଦେଇଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆକ୍ଚୁଆଲି ଏବେ ସମୟ ହେଇଛି 4:30 ଆଉ ମୁଁ ଏବେ ଶୋଇକି ଉଠିଲି। ମୁଁ ତ ବହୁତ ଜଲ୍ଦି ଉଠିବା ପାଇଁ ଚାହୁଁଛି, କିନ୍ତୁ ଉଠିପାରୁନି। ତାର କାରଣ ହେଲା ଗୁଗୁ। ଆଉ ଗୋଟେ କଥା ବି, ଏଠି ବହୁତ ଜୋରେ ଥଣ୍ଡା ପଡ଼ୁଛି। ଆଉ ଯେହେତୁ ଉପରେ ଘର ଅଛି ଆଉ ଏଇଟା ବି ତଳ ଘରଟା, ଏଠି ବହୁତ ଜୋରେ ଥଣ୍ଡା ମାନେ ଫିଲ୍ ହେଉଛି ଆଉ ଖରା ବି ପଡ଼ୁନି। ସେଥିପାଇଁ ହୁଏତ ଗୁଗୁ ଅଧିକା ମୋତେ ନିଡ଼୍ କରୁଛି। ମାନେ ମୁଁ ଯେତେବେଳେ ଶୋଇକି ଉଠିବା ପାଇଁ ଚାହୁଁଛି, ଗୁଗୁର ନିଦ ଭାଙ୍ଗି ଯାଉଛି ଆଉ ସେ କାନ୍ଦୁଛି। ତ ତାକୁ ପୁଣି ଆଉ ଥରେ ଶୁଆଇବା ପାଇଁ ମୋର ଅଧଘଣ୍ଟା, କେତେବେଳେ 15 ମିନିଟ୍ ଏମିତି ଲେଟ୍ ହେଇଯାଉଛି। ଆଉ ତ ଯାହା ବି ହଉ, ଏବେ ଉଠି ପଡ଼ିଲି। ଯେହେତୁ ଆଜି ଟିକେ ଲେଟ୍ ହେଇଗଲା, ତ ଭାବିଲି ଆଗ କ'ଣ କରିବି, ମାନେ ଆଗ ପାଠପଢ଼ା ଷ୍ଟାର୍ଟ କରିବି ନା ଘରର କାମ କରିବି? ତ ଏମିତି କନଫ୍ୟୁଜ୍ ଭିତରେ ରହି ରହି ତାପରେ ଭାବିଲି, ନା, ଆଗ ଯିବି ଘରର ସବୁ କାମ ସାରିବି, ନିଜେ ରେଡ଼ି ହେଇଯିବି, ତାପରେ ପାଠପଢ଼ା କଥା ଚିନ୍ତା କରିବି। ତ ଏବେ ଘର ସବୁ ଝାଡ଼ୁ ମାରିଦେଲି, ତାପରେ ଟିକେ ବ୍ରସ୍ କରିନେଲି। ଏବେ ଚାଲିଲି ଗାଧେଇବା ପାଇଁ, କାରଣ ଗାଧେଇବାଟା ସରିଗଲା ପରେ ମାନେ ଲାଗେ ଯେମିତି ଯେ 90% କାମ ଆମମାନଙ୍କର ସରିଗଲା। ତ ସେଥିପାଇଁ ଏବେ ଗଲି, ଆଗ ପୁରା ଭଲସେ ଗାଧେଇ ପାଧେଇ ପଳେଇ ଆସିଲି। ଆଉ ଦେଖୁଥିବେ, ଏତେ ଥଣ୍ଡାରେ ବି ମୁଁ ହେୟାର ୱାଶ୍ କରିକି ଗାଧେଇଛି।
ଘରେ
ଆଉ ତ ମୁଁ ତ ଏବେ ଲାଇଟ୍ ଅନ୍ କରିକିରି ଟିକେ ରେଡ଼ି ହେଇପାରିବିନି, ସେଥିପାଇଁ ଏଇ ବାହାରେ ହିଁ ସେମିତି ସେମିତି ରେଡ଼ି ହେଇଯାଉଛି। କିଛି ନାହିଁ, ଜଷ୍ଟ ଗୋଟେ ମଇଶ୍ଚରାଇଜିଂ କ୍ରିମ୍ ଗୋଟେ ଲଗେଇଲି ଆଉ ଟିକେ ଲିପ୍ ବାମ୍ ଲଗେଇଦେଲି। ତାପରେ ଆମର ବେସିକ୍ ଜିନିଷ ଯେମିତି ଟିକିଲି ଆଉ ସିନ୍ଦୁର, ଆଉ ଏଇଟା ତ ହେଇଗଲେ ସରିଲା, ଆଉ କ'ଣ। ତ ଟିକେ ରେଡ଼ି ହେଇଯାଇକିରି ଟିକେ କ୍ୟାମେରା ଆଗରେ ଟିକେ ସମୟ ଷ୍ଟାଇଲ୍ ମାରିଦେଲି। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ମସ୍ତ ଜିନିଷଟା ଦେଖେଇବି, ଯେଉଁଟାକି ଦେଖିଲେ ଆପଣମାନେ ସକାଳୁ ଉଠିବାର ବେନିଫିଟଟା କ'ଣ ଜାଣିପାରିବେ ଆଉ ଆପଣମାନଙ୍କର ମାଇଣ୍ଡଟା ଏତେ ଖୁସି ହେଇଯିବ ଯେ ସେଇଟା ମୁଁ କ୍ୟାମେରାରେ ଦେଖେଇଲେ ଆପଣମାନେ ଖୁସି ହେଇଯିବେ, ଆଉ ଆପଣମାନେ ଯଦି ରିଅଲରେ ଦେଖିବେ ତାହେଲେ ଆହୁରି ଖୁସି ହେଇଯିବେ। ଦେଖନ୍ତୁ କେମିତି ଲାଗୁଛି। ଦେଖିଲେ ତ କେମିତି ଲାଗୁଛି? ତ ଏମିତି ଗୋଟେ ଶାନ୍ତ ମନ ନେଇ ଆଗ ଠାକୁରଙ୍କ ପୂଜା କରିଦେଲି। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ଠାକୁରଙ୍କ ପାଖରେ ଗୋଟେ ଦୀପ ଜାଳିଦେଲି, ମନ ଟିକେ ପୁରା ଶାନ୍ତ ପଡ଼ିଗଲା। ତାପରେ ମୁଁ ଚାଲିଲି ଟିକେ ନିଜ କଥା ଚିନ୍ତା କରିବି ବୋଲି। ଆଉ ବାହାରେ ବି ଗୋଟେ କଳସ ବସେଇ ଦେଇଥିଲି। ଆଉ କଳସ ପାଇଁ ଆମ୍ବ ପତ୍ର ମୁଁ ଏଠି ବହୁତ ଖୋଜିଲି, କିନ୍ତୁ ପାଇଲିନି। ସେଥିପାଇଁ ସାଦା ଗୋଟେ ଫୁଲ ଦେଇକି ହିଁ କଳସ ବସେଇ ଦେଇଥିଲି। ତାପରେ ମୋର ରେଗୁଲାର ଡ୍ରିଙ୍କସ୍ ଯେଉଁଟା ହେଲା ପାନମଧୁରୀ, ଜିରା ଆଉ ଜୁଆଣିର ଯେଉଁ ଡ୍ରିଙ୍କସଟା, ତାକୁ ବନେଇଲି। ବନେଇ ସାରିଲା ପରେ ପାଠପଢ଼ାରେ ବସିଗଲି। ଆଉ ଆଜି ହଜବେଣ୍ଡ ବି ଡ୍ୟୁଟିକୁ ଯାଇନଥିଲେ, ତ ସିଏ ବି ଥିଲେ, ତ ସିଏ ତାଙ୍କ କାମରେ ବିଜି ଥିଲେ। ଏପଟରେ ମୁଁ ମୋ ପାଠପଢ଼ାରେ ଲାଗିଗଲି। ଆକ୍ଚୁଆଲି ମୋତେ ଆଜି ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି ଏରିଥମେଟିକ୍ର, ତ ସେଇଟା କାମରେ ହିଁ ମୁଁ ବସି ପଡ଼ିଛି। ଆଉ ଗୁଗୁ ୱାନ୍ସ ଉଠିଗଲା ମାନେ ମୋତେ ବହୁତ ହଇରାଣ କରିବ, ଯାହାଦ୍ୱାରା କି ମୁଁ ଆଉ ଟୋଟାଲି ପାଠ ପଢ଼ିପାରିବିନି। ତ ସେଥିପାଇଁ ଆଜି ମୁଁ ପୁରା ଡିସିସନ୍ ନେଇଛି ଯେ ଏଇଠି ଗୋଟେ ଚାପ୍ଟର ଆଜି ଏରିଥମେଟିକ୍ରୁ କମ୍ପ୍ଲିଟ୍ କରିବି। ତ ସେଇଟା ମୋତେ ବାଇ ହୁକ୍ ଅର୍ କ୍ରୁକ୍ ଯେମିତି ବି ହଉ ମୋତେ କମ୍ପ୍ଲିଟ୍ କରିବାର ଅଛି। କାରଣ ଆକ୍ଚୁଆଲି ମୁଁ ଗୋଟେ ହାଉସ୍ ୱାଇଫ୍ ରହି ସହିତ ବାହାର କାମ, ଘର କାମ, ଏ ସବୁ କାମ ଭିତରେ ଏତେ ଧନ୍ଦି ହେଇଯାଉଛି ଯେ ପାଠ ପଢ଼ିବା ପାଇଁ ଟିକେ ଟାଇମ୍ ବି ମିଳୁନି। ତ ମୋର ଏଇ ବ୍ୟସ୍ତବହୁଳ ଜୀବନ ଭିତରୁ କିଛିଟା ଟାଇମ୍ ମୁଁ ପାଠ ପଢ଼ିବାରେ ଦେଉଛି। ତ ମୁଁ ଏବେ ଯେଉଁଥିପାଇଁ ବି ପ୍ରିପେୟାର ହେଉଛି, ସେଥିପାଇଁ ମୁଁ ନିଜ ଚେଷ୍ଟା ଦ୍ୱାରା ହିଁ ନିଜ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ଚାହୁଁଛି। ଯେମିତିକି ମୁଁ ଏବେ ଚାହୁଁଛି ରେଗୁଲାର ଗୋଟେ ଗୋଟେ ଦିନ ମୁଁ ଏରିଥମେଟିକ୍ର ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବି, ପ୍ଲସ୍ ଭୋକାବରୁ ମୁଁ ଡେଲି 5ଟା ଲେଖା ୱାର୍ଡ଼ ମନେ ରଖିବି, ତା ସହ ୱିକଲି ଡେଲି ଇଂଲିଶ ଗୋଟେ ଲେଖା ଚାପ୍ଟର, ତା ସହିତ କ୍ୱେଶ୍ଚିନ୍ସ, ଏତିକି ହିଁ ସଲ୍ଭ କରିବି। ତାପରେ ବାକି ରହିଲା କମ୍ପ୍ୟୁଟର, ଯେଉଁଟାକି ମୁଁ ରେଗୁଲାର ବେସିସ୍ରେ 20ରୁ 50 ପର୍ଯ୍ୟନ୍ତ ସର୍ଟ ନୋଟ୍ସ ମୁଁ ଡେଲି ଯେଉଁଟା ପ୍ରାକ୍ଟିସ୍ କରୁଛି। ଆକ୍ଚୁଆଲି କଥାଟା ଏମିତି କି ଆମେ ଯେମିତି ଚାହିଁବା ଆମ ମାଇଣ୍ଡ ସିଆଡ଼େ ହିଁ ଯିବ। ତ ଆମେ ଯେତେ ଆମ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା, ତ ଆମ ଚାରିପାର୍ଶ୍ୱରେ ଥିବା ସବୁକିଛି ସେତିକି ଷ୍ଟ୍ରଙ୍ଗ ହେବ। ତ ଆମେ ନିଜ ନିଜକୁ ବି ସେତିକି ଷ୍ଟ୍ରଙ୍ଗ କରିପାରିବା ଯେ ଆମେ ଲାଇଫ୍ରେ କିଛି କରିବାର ଅଛି, ଆମକୁ ବନିକି ଦେଖେଇବାର ହିଁ ଅଛି, ଆମକୁ ଆମ ଲାଇଫ୍ର ବେଷ୍ଟ ଭର୍ସନ୍ ହେବାର ହିଁ ଅଛି। ତ ସେଇ କେମିତି କିଛି ଚିନ୍ତାଧାରା ନେଇ ମୁଁ ଆଜିର ଦିନଟି ଆରମ୍ଭ କରିଥିଲି। ଆଜିର ଦିନଟା ବି ବହୁତ ହି ଭଲ ଦିନ, ସଂକ୍ରାନ୍ତି ଥିଲା। ତ ଏମିତି ଭାବେ ମୁଁ ଆଜିର ଦିନଟାକୁ ହିଁ ନିଜ ପାଠପଢ଼ାରେ ଟିକେ ଫୋକସ୍ କରିବା ସହିତ ଆପଣମାନଙ୍କୁ ଏମିତି କିଛି ମୋର ମାଇଣ୍ଡର କିଛି କଥା ସେୟାର କରିଥିଲି, ଯେଉଁଟାକି ଆପଣମାନେ ଶୁଣିଲେ ହୁଏତ ଆପଣମାନେ ମୋଟିଭେଟ୍ ହୋଇପାରନ୍ତି।
ଆଉ ମୋ ଲାଇଫ୍ କଥା କହିଲା ମାନେ ମୁଁ ଏବେ ସମ୍ପୂର୍ଣ୍ଣ ଏକା। ମୋତେ ସବୁ କିଛି ଏକା ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ଘରର କାମ, ବାହାର କାମ, ତା ସହିତ ଗୋଟେ ଛୋଟ ପିଲା। ଆଉ ଛୋଟ ପିଲା ଥିଲା ମାନେ ଯେ କେତେ ହଇରାଣ କରିବେ, ସେଇଟା ବି ଆପଣମାନେ ବୁଝିପାରୁଥିବେ। ଆଉ ତା ଭିତରେ ରହିକି ବି ମୋତେ ପାଠ ପଢ଼ି ମୋ ଲାଇଫ୍ରେ କିଛି ଗୋଟେ ବନେଇବାର ଅଛି। କିଛି ଗୋଟେ ମାନେ କିଛି ଗୋଟେ ତ ଯେମିତି ନାହିଁ ସେମିତି ବନି ହେଇଯିବ, କିନ୍ତୁ ନିଜ ଲାଇଫ୍ରେ ଯେଉଁ ବଡ଼ ଏମ୍ ଗୋଟେ ଥାଏ, ବଡ଼ ଆଶା ଗୋଟେ ଥାଏ, ଯେଉଁଟାକି ଆମେ ପିଲାବେଳୁ ରଖିଥାଏ, ସେଇଟା କିଛି ବନେଇବାର ଅଛି। ତା ଭିତରେ ଗୁଗୁ ବି ଉଠି ଯାଇଥିଲା। ତ ତାକୁ ରେଡ଼ି କରି, ତା କଥା ବୁଝି, ତାକୁ ସ୍କୁଲ ପଠାଇବା ହେଉଛି ବହୁତ ବଡ଼ କାମ। ତ ଆ ଭିତରେ ଯାହା ବି ହଉ ତା କାମ କମ୍ପ୍ଲିଟ୍ କରିଦେଲି। ତାପରେ ତାକୁ ଏବେ ରେଡ଼ି କରି ନେଇ ସ୍କୁଲରେ ଛାଡ଼ିଦେଲି। ତ ତା ସ୍କୁଲଟା ବି ଅବଶ୍ୟ ଆମ ଘର ପାଖରେ, ମୋତେ 5 ମିନିଟ୍ସ ହିଁ ଲାଗେ ତାକୁ ଛାଡ଼ିବା ପାଇଁ। ତ ତାକୁ ସ୍କୁଲରେ ଛାଡ଼ି ରିଟର୍ଣ୍ଣ କଲା ପରେ ମୁଁ ପୁଣି ଆମର ଲଞ୍ଚ ପ୍ରିପାରେସନ୍ରେ ଲାଗିଯିବି, କାରଣ ମୋତେ 11ଟା ଭିତରେ ଲଞ୍ଚ ପ୍ରିପାରେସନ୍ କମ୍ପ୍ଲିଟ୍ କରିବାର ଅଛି। ତ ଆଜି ବହୁତ ସିମ୍ପଲ୍ ସଂକ୍ରାନ୍ତିରେ। ତ ଆଜି ମୁଁ ଗୋଟେ ଆଳୁ ଆଉ ଭେଣ୍ଡିର ଗୋଟେ ଭଜା ବନେଇବି ଆଉ ଡାଲି ବସେଇବି। ଆଉ ମୁଁ ପାଠ ପଢ଼ିଲା ଭିତରେ ହିଁ ଭାତ ବସେଇ ଦେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନି। ତ ଏବେ ମୁଁ ସିମ୍ପଲ୍ ଭେଣ୍ଡି ଆଉ ଆଳୁର ଗୋଟେ ଭଜା ବନେଇବି। ଆଉ ଏପଟରେ ଭଜା ବସିଥିଲା ବେଳେ ମୁଁ ସେପଟରେ ଡାଲି ବି ବସେଇଦେବି। ଅବଶ୍ୟ ଆଜି ମୁଁ ଟିକେ ମିଠା ଡାଲି କରିବି, କାରଣ ଡାଲି ଗୁଡ଼ା କାହିଁକି ଟିକେ ଖାରିଆ ଲାଗୁଛି। ତ ଭାବିଲି ଆଜି ଟିକେ ନ୍ୟୁ କିଛି ଟ୍ରାଏ କରିବି। ଡାଲିରେ ଟିକେ ଚିନି ଆଡ଼୍ କରିଦେବି, ଯେମିତିକି ଖାଇବା ପାଇଁ ଟିକେ ଭଲ ଲାଗିବ। ତ ଦେଖିପାରୁଥିବେ, ଏପଟରେ ମୋର ଭଜା ସବୁ ଅଲରେଡ଼ି ସିଝି ଯାଇଛି।
ଜରିବା ପାଇଁ ଛାଡ଼ିଦେଲି।
ତାକୁ ଏପଟ ସାଇଡ଼୍ରେ ଡାଲି ବସେଇଦେଲି।
ଆଉ
ତ ଆଉ କିଛି ବି ବନେଇବିନି, କାରଣ ମୋତେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ବି କରିବାର ଅଛି। ମୋତେ ରୋଷେଇ କରିବା ପାଇଁ ବହୁତ ପସନ୍ଦ, କିନ୍ତୁ ଯେତେବେଳେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼େ, ତ ଏମିତି ସାଦା ସିଧା ସିମ୍ପଲ୍ ଖାଇବା ବନେଇଦିଏ। ନହେଲେ ଯେତେବେଳେ ବି ଇଚ୍ଛା ହୁଏ, ମୋତେ ଭଲ ଭଲ ରୋଷେଇ ଆଇଟମ୍ ବନେଇବା ପାଇଁ ବି ଇଚ୍ଛା ହୁଏ। ଆପଣମାନେ ମୋ ସର୍ଟସ୍ ଭିଡ଼ିଓରେ ବି ଯାଇ ଦେଖିପାରୁଥିବେ ଯେ ମୁଁ କିଛିଟା ଫାଷ୍ଟରୁ ତ ମୁଁ ଫାଷ୍ଟ ହିଁ ଆଗରୁ କିଛିଟା କୁକିଂ ଭିଡ଼ିଓ ସେୟାର କରୁଥିଲି। ତ ଏବେ ମୋତେ ଲାଇଫଷ୍ଟାଇଲ୍ ଭିଡ଼ିଓ ବି ସେୟାର କରିବା ପାଇଁ ବହୁତ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଏବେ ଲାଇଫଷ୍ଟାଇଲ୍ ଭିଡ଼ିଓ ବି ସେୟାର କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, କାରଣ ଏଥିରେ ବି ମୋତେ ପରିଶ୍ରମ କରିବାକୁ ପଡ଼ୁଛି। ଏତେ ସବୁ କାମ ଭିତରେ ରହିକି ବି ଯେହେତୁ ମୋତେ ଏସବୁ ବି ପ୍ରିପେୟାର କରିବାକୁ ପଡ଼ୁଛି, ତ ଗୋଟେ ତ ସବସ୍କ୍ରିପସନ୍ ନିହାତି ଦରକାର, ଆପଣମାନେ ଜାଣିପାରୁଥିବେ। ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଥିଲା ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ, ଯେତେବେଳେ ଗୁଗୁ ଶୋଇଛି। ଏଇ ସମୟରେ ବି କଣ୍ଡିସନ୍ ବି ସେମ୍, ସେ ମୋତେ ଛାଡ଼ୁନାହିଁ। ସିଏ ଶୋଇବ ମାନେ ମୋତେ ତା ପାଖରେ ବସିବାକୁ ପଡ଼ିବ, ନହେଲେ ଶୋଇବାକୁ ପଡ଼ିବ। କିନ୍ତୁ ମୋତେ ଏରିଥମେଟିକ୍ର ଯେହେତୁ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବାର ଥିଲା, ତ ମୁଁ ଏବେ ଭାବିଲି ସେ ଶୋଇଥିବା ଅବସ୍ଥାରେ ମୁଁ ତା ପାଖରେ ବସିକି ହିଁ କମ୍ପ୍ଲିଟ୍ କରିନେବି। ତ ଏବେ ମୁଁ ସେଇ କ୍ଲାସ୍ଟା ହିଁ ନେଉଥିଲି। ତ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଏଇ ଚାପ୍ଟରଟା, ଯେଉଁଟାକି ମୁଁ ଆଜି ହିଁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଥିଲି, ଯେଉଁଟା ଟୋଟାଲ୍ ଉପରେ 1 ଆୱାର। ଆଉ ଏବେ ତ ସନ୍ଧ୍ୟାବେଳର ଟାଇମ୍ ହେଇଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ ଘରର ହାଲତ କ'ଣ ହେଇଛି, କାରଣ ଗୁଗୁ ସବୁବେଳେ ହିଁ ଏମିତି ହିଁ ଖେଳନା ଗଦା କରିବ, କିନ୍ତୁ ଖେଳନା ପାଖରେ ଟିକେ ବି ବସିବନି। ଘର ଦ୍ୱାର ସବୁ ଅପରିଷ୍କାର କରିଦେବ। ଏପଟ ସାଇଡ଼୍ ରୁମ୍ର ହାଲତ ବି ଦେଖୁଥିବେ। ଏବେ ମୋ ବେଡ଼ରୁମ୍ର ହାଲତ ବି ପ୍ରାୟ ସେମିତି ହିଁ ଅଛି। ଅବଶ୍ୟ ଟିକେ ହାଲତ ଭଲ ଅଛି, କିନ୍ତୁ ଗୁଗୁ ସବୁବେଳେ ସବୁ ଜିନିଷ ଏପଟ ସେପଟ କରିବାରେ ସେ ଲାଗି ପଡ଼ିଥିବ ଆଉ ବିଲକୁଲ ବି ମୋ କଥା ମାନୁନଥିବ, କାରଣ ସେ ଏତେ ଦୁଷ୍ଟ ହେଇଯାଉଛି, ମୁଁ ତାକୁ ନିଜେ ବି କଣ୍ଟ୍ରୋଲ କରିବା ମୋ ପାଖେ କଷ୍ଟ ହୋଇପଡ଼ୁଛି। ତ ଏବେ ସେ ଜିଦି କରୁଥିଲା ଯେ ତାର ଗୋଟେ ଏଲିଫ୍ୟାଣ୍ଟ ଥୁଆ ହେଇଛି, ସେଇଟା ସେ ମୋତେ ଦେବା ପାଇଁ, କିନ୍ତୁ ମୁଁ ତାକୁ ଦେଉନି, କାରଣ ଟେଡ଼ି ଗୁଡ଼ାରେ ବହୁତ ସାରା ଡଷ୍ଟ ରହିଯାଉଛି, ଯେଉଁଥିପାଇଁ ତାକୁ ବି ବହୁତ ଥଣ୍ଡା ଧରୁଛି। ତ ସେଥିପାଇଁ ମୁଁ ଆକୁ ତାକୁ ଦେଲି ନାହିଁ। ସେ ରାଗିକି ପଳେଇଲା। ତାକୁ ବୁଝାବୁଝି କରି ତାପରେ ମୁଁ ଏବେ ଟିକେ ସନ୍ଧ୍ୟା ଦେବାରେ ଲାଗି ପଡ଼ିଥିଲି, ଯେହେତୁ ସନ୍ଧ୍ୟାବେଳ ହେଇଯାଇଥିଲା। ଠାକୁରଙ୍କ ପାଖରେ ଦୀପ ଜାଳିଲି, ହନୁମାନ ଚାଳିଶା ଆଉ ଜଗନ୍ନାଥ ଅଷ୍ଟକମ୍ ଏତିକି ପଢ଼ି ସାରିଲା ପରେ ମୁଁ ଗୁଗୁର ପାଠପଢ଼ାରେ ଲାଗି ପଡ଼ିଥିଲି, ମାନେ ତାର ହୋମୱାର୍କ ମୋତେ କରାଇବାର ଥିଲା। ଆଉ ସେ ଅବଶ୍ୟ ପ୍ରାୟ ଗୁଡ଼ା ଶିଖିଗଲାଣି, କିନ୍ତୁ ମନ ଦେଇ ପଢ଼ୁନି ବୋଲି ତାର ଏମିତି ହିଁ ହେଉଛି। ଛୋଟ ପିଲାଟା, ତାକୁ ଏବେ ମାତ୍ର 3 ଇୟର୍ସ, ବଟ୍ ସେ ତା ଭିତରେ ABCD complete କରିଦେଇଛି, 1 ଟୁ 10 ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ କରିସାରିଛି। ତ ତାପରେ ବି ମୁଁ ତାକୁ ଏତେ ଫୋର୍ସଫୁଲି ପଢ଼ିବା ପାଇଁ ଦେଉନି। ସେ କିନ୍ତୁ ନିଜେ ଯେତିକି କ୍ୟାପଚର୍ କରୁଛି, ମୁଁ ତାକୁ ସେତିକି ହିଁ ଦେଉଛି। ତ କିନ୍ତୁ ସେ ଏବେ ବହୁତ ଦୁଷ୍ଟାମି ହେଇକିରି ଲେଖୁନି, ଏଇଟା ହିଁ ତାର ମାଇନସ୍ ପଏଣ୍ଟ। ସେ ସବୁ କିଛି ଜାଣିଛି, ତା ମୁଡ଼୍ ଉପରେ ସବୁ ଡିପେଣ୍ଡ କରେ। ସେ ଯଦି ଚାହିଁବ ସବୁ ଲେଖିବ, ସେ ଯଦି ନ ଚାହିଁବ ତାହେଲେ କିଛି ବି ଲେଖିବନି। ଏଇ ଯେମିତି ଏବେ ତା ମିସ୍ ତାକୁ ଦେଇଛନ୍ତି କେ ଲେଟରଟା ପ୍ରାକ୍ଟିସ୍ କରିବା ପାଇଁ, ଏବେ ସେ ଭଲରେ ଭଲରେ ଖୁସିରେ ଖୁସିରେ ଲେଖ।
ତ ଏବେ ବାଜିଛି ପାଖାପାଖି 6ଟା। ତ ଏଇ 6ଟା ବେଳେ ହିଁ ମୋର ସନ୍ଧ୍ୟା ଦିଆ ସରିଗଲା। ଆଉ ଏବେ ହେଉଛି ଗୁଗୁକୁ ତା ସେଲ୍ଫ ଷ୍ଟଡ଼ି କରିବା, ମାନେ ତାର ସ୍କୁଲ ହୋମୱାର୍କ ସହ ସେଲ୍ଫ ଷ୍ଟଡ଼ି। ନିଶ୍ଚିନ୍ତ ଭାବେ ମୁଁ ଗୁଗୁକୁ ସକାଳୁ ସକାଳୁ ତ ଦେଖିପାରେନି, କାରଣ ସେ ସ୍କୁଲ ପଳାଏ। ଆଉ କେବଳ ହଲିଡ଼େ ଦିନ ହିଁ ମୁଁ ତାର ଦେଖେ, ଯେମିତିକି ସଟରଡେ ହେଲା ଆଉ ସଣ୍ଡେ ହେଲା, ସେଇ ସେଇ ଦିନ ହିଁ ମୁଁ ତାର ପାଠପଢ଼ା ଦେଖେ। ଆଉ ସବୁବେଳେ ତ ଦେଖିପାରେନି। ତ ସେଥିପାଇଁ କେବଳ ଏଇ ସନ୍ଧ୍ୟାବେଳିଆ ମୁଁ ତାକୁ ବାଧ୍ୟ କରେନି, ବାକି ତା ଖୁସି ହିସାବରେ ସେ ତାର ପଢ଼େ। ଯେମିତିକି ଗୋଟେ ଘଣ୍ଟା ହେଲା।
କି ଯାହା ବି ହେଲା, ସେ ତାର ପାଠ ପଢ଼େ। ତ ଏବେ ମୁଁ ତାକୁ ଦେଖିବି କେତେଟା, ଏବେ 6ଟା, 6ଟାରୁ 7ଟା ସେ ଏବେ ପଢ଼ିବ। 7ଟା ପରେ ମୁଁ ଯିବି ଆମର ଡିନର୍ ପ୍ରିପାରେସନ୍ ପାଇଁ, କାରଣ ମୁଁ 8ଟା ବେଳକୁ ହିଁ ସବୁକିଛି କମ୍ପ୍ଲିଟ୍ କରିଦେବି। ଗୁଗୁ ବି 8ଟା ବେଳକୁ ଖାଇବ ଆଉ 9ଟା ଭିତରେ ମୁଁ ତାକୁ ଶୁଆଇଦେବି। ତାକୁ ଶୁଆଇ ସାରିଲା ପରେ ପୁଣି ମୋର ବି କାମ ଅଛି, ମାନେ ମୁଁ ବି ଟିକେ ଜଲ୍ଦି ଏବେ ଲଞ୍ଚ କରେଇ ଦେଉଛି। ତ ତାକୁ ଶୁଆଇ ସାରିଲା ପରେ ମୋର ବି କିଛିଟା ପାଠ ଆଉ କମ୍ପ୍ଲିଟ୍ ହେଇନି ଅଛି, ଷ୍ଟଡି ଅଛି କିଛିଟା, ତ ତାକୁ ବି କମ୍ପ୍ଲିଟ୍ କରିବି। ତ ଚାଲନ୍ତୁ, ଏବେ
7ଟା 10-15 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଲଞ୍ଚ ପ୍ରିପାରେସନ୍ କରିବି, ସରି, ଡିନର୍ ପ୍ରିପାରେସନ୍ କରିବି। ତ ଆଜି ବେଶୀ କିଛି ହେବାର ନାହିଁ, କେବଳ ମୁଁ ବୁଟ ଆଉ ସେ ଯେଉଁ ବଡ଼ ବୁଟ, ତାକୁ ମୁଁ ବତୁରେଇକି ରଖିଦେଇଥିଲି। ତାର ଗୋଟେ ସିମ୍ପଲ୍ ତରକାରୀ, ମାନେ ଖାଲି ଅଦା ଦେଇକିରି ତରକାରୀଟା ହେବ ଆଉ ରୁଟି ହେବ, ବାସ୍ ଏତିକି ହିଁ ବନିବାର ଅଛି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି କରେଇ ଦେଉଛି, ତାପରେ ଦେଖାଉଛି, କାରଣ ଏବେ ଆଉ ଟାଇମ୍ ନାହିଁ ଆପଣମାନଙ୍କ।
ତରକାରୀ ମୋର ରେଡ଼ି ହେଇଯାଇଛି। Wow, so delicious looking, so delicious, wow! ଏଠି ରୁଟି ବି ମୋର କମ୍ପ୍ଲିଟ୍ ସରିଛି।